ଇଏ ମେହେନ୍ଦି ବା ସନ୍ଧ୍ୟାବେଳୁ ହେଲାଣି। ପାଗିଲି, ତୁ ତୋ ମୁଣ୍ଡ ଟିଣ ହେଇଯିବ ନୁହଁ ପାଗିଲି। ଏତେ ବଡ଼ଟା ହାତ ଫୁଲ ହଉ ଟାଇମ୍ ଲାଗୁଥିବ ପୁରା। ଘର ଲାଇଟ୍ ଦଉନୁ। ପକଉନା। ହେଇଗଲା ହେଇଗଲା, ସେତିକି ଥାଉ। ଦିଆ ହୁଳୁହୁଳି ପକେଇବ। ହୁଳୁହୁଳି ଆସେ ଆସେ, ହୁଳୁହୁଳି ପକେଇ ଆସେ। ପକାଅନି, ହୁଳୁହୁଳି ପକାଅନି। ଏ ଛେପ ପକେଇଦେଲା।
ହଉ।
ହେଁ, କିଛି ନା ଭାଇ, ବ୍ଲଗ୍ଟା ଆପଣଙ୍କୁ ମାନେ ଅଧା ଅଧୁରା ଲାଗିବ, କାହିଁକିନା ସମ୍ପୂର୍ଣ୍ଣ କିଛି ହେଇନି, କାହିଁକିନା ମୁଁ ଶୋଇପଡ଼ିଥିଲି। ମୁଁ ଶୋଇକି ଉଠି ଦେଖିଲା ବେଳକୁ ବାହାଘର ଅଲରେଡ଼ି ସରିଆ ସରିଆ ହେଲାଣି, ମାନେ ଅଲରେଡ଼ି ସରିଗଲାଣି କହିଲେ ଚଳେ। କାହିଁକିନା ମୁଁ ଶୋଇପଡ଼ିଥିଲି। ମୁଁ ଶୋଇକି ଉଠି ଦେଖିଲା ବେଳକୁ ସବୁ ସରିଯାଇଛି। ତ ଏବେ ବାସ୍ ଜଷ୍ଟ ବର କନ୍ୟା ମାନେ ଘରକୁ ଯିବେ, ତାପରେ ତ କିଛି ସମୟ ପରେ ବାହାରିକି ଅବଶ୍ୟ ଯିବେ। ସବୁ କିଛି ସରି ହିଁ ଗଲାଣି, କାହିଁକିନା ମୁଁ ଶୋଇକି ଉଠି ଆସିଲା ବେଳକୁ ମୋତେ କେହି ଡାକି ନାହାନ୍ତି।
ଆମେ ତ ମା ମାଉସୀ
ସେଠି ଉଠେଇଲେ ହବ, ତା ସେପଟେ ସେଠି ଯାଇ ଉଠେଇଲେ ହବ ତା ଭିତରେ। ହୁଁ।
କଣ ଗୋଟା କହନ୍ତି?
ଗେଲି, ବାହାଘର ଦେଖିଲ? ବାହାଘର ଦେଖିଲ ଗେଲି? ବାହାଘର ଦେଖିଲ କେମିତି ହୁଏ?
ବାହାଘର ବେଳେ ଲାଷ୍ଟକୁ ବେଦି ମୋ ପୋଡା କାହାକୁ କହିଛୁ? ଇଏ ପୁଅ କହିଲା ଆମେ ମତେ କରି ଆସେ।
ଧନୀ ମାମୁଁ, ଧନୀ ମାମୁଁ।
ତୁ ସବୁ କାମ କରିବୁ, ଲାଷ୍ଟ ବେଳକୁ ବଦନାମି।
ବର କାଇଁ?
ବର ଘରେ।
ଏଇ ବର ଗାଡି, ତୁ ଆଜି ରାତିରେ ଶୋଇ ପଡିଥିଲୁ ନା, ବର ଗାଡି, ବାଣ ଫୁଟିଲା, ଡିଜେ।
କିଏ ଫଟୋ ଉଠେଇବ?
ସେ ପରିଶାନ ହେଇଗଲେ ନା, ମୁଁ ଗୋଟେ ବାର ବାର ଗଳି ପଡୁଛି, ବାନ୍ଧି ହଉନି।
ଠିକ ଅଛି, ସେଇଠି ଉଠେଇଦବା।
ନିଦ ମାରିଲାଣି ଜୋର ଜୋର ନିଦ ଥିଲା।
ଭାଇ, ତମ ଫେସ୍ ଟିକେ ଡାଉନ୍ କର। ଏଠି ବନାଅ ଭାଇ। ହସ ଟିକେ ଦିଦି, ହସନ୍ତୁ।
କୋଉଠି? ଏଇଠି ଦେଖ ଦେଖ। ଥିଲୁଆ ତ ଫୋନ। ଏଠି ବର୍ତ୍ତମାନ ସମସ୍ତେ ବସିଛନ୍ତି, ମାନେ ବାହାଘର ପରେ ଯେଉଁ ବ୍ୟବହାର ଚଳାନ୍ତି, ତ ଯେଉଁମାନେ ବ୍ରାହ୍ମଣ ବାରିକ ଯେଉଁମାନେ ସବୁ ଆସିଥାନ୍ତି, ତ ସେମାନଙ୍କୁ ଏଠି ଦିଆ ହୁଏ ତାଙ୍କ ପାଉଣା। ତ ସେଥିପାଇଁ ଏଠି ବ୍ୟବହାର ଚାଲିଛି ଏଠି। ସେଥିପାଇଁ ମୋ ଅଜା ବସିଛନ୍ତି, ସମସ୍ତେ ବସିଛନ୍ତି, ସମସ୍ତେ ବସିଛନ୍ତି ଏଠି। ତ ସାଢ଼େ ସାଢ଼େ ହେଲାଣି, ଏବେ ଯିବେ ଆଉ।
ନୋ ଡ୍ରେସ୍ କିଣା ହବ, ମିଠା କିଣା ହବ।
ଦିଦି ପାଖକୁ ଯିବି, ଦିଦି।
ହଉ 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 ହଉ।
ଦିଦି ହେଲେ ସାଙ୍ଗମାନେ କରିବା।
ସେ କ୍ଲିୟର କରି କଥା ହବ ସେ କହ। ଯେହେତୁ ଆଜି ଜନ୍ମାଷ୍ଟମୀ, ଯେହେତୁ ଆଜି ଜନ୍ମାଷ୍ଟମୀ, ସେଥିପାଇଁ ଆମ ଝିଅର ଡ୍ରେସ୍ ଆସିନି, ଆଜି ଆସିବ। ବର୍ତ୍ତମାନ ମୁଁ ଯିବି। ଗୁପଚୁପ ବାଲା ଆଇଲାଣି ସକାଳୁ। ବୋଉ ବୋଉ, ଏ ରୁଟି ଖାଇବି ମୁଁ ଆଜି। ହଁ।
ଆଜି ମୁଁ ଯିବି ଛକକୁ, ଆଜି ମୁଁ ଛକକୁ ଯିବି ଆଉ ମିଠା ଆଉ ଡ୍ରେସ୍ ନେଇକି ଆସିବି, କାହିଁକି ନା ମୁଁ ଦିଦି ଘରକୁ ଯାଉଛି। ଆଉ
ମିଠା ନେଇକି ଆସିବ ନା କଣ? ମିଠା ସିଆଡ଼ୁ ନେଇକି ଯିବ।
ଛକରୁ ବା, ଛକରୁ ଡ୍ରେସ୍ ବି ନେଇକି ଆସିବା।
ଗୁପଚୁପ ଖାଇବ?
मेरा पेट खराब है।
ଖାଉନୁ ସକ୍ସ ପକେଇବନି?
ନା, ପେଟ ଖରାପ।
ପେଟ ଖରାପ।
ସାଙ୍ଗମାନେ ଧମକଉଛି।
ମୁଁ ତମକୁ ମାରିଦେବି।
ହେଇ ଦେଖ, ହେଇ ଦେଖ, ରାଣୀ ଏକାଠିଆ ଏକାଠିଆ ଗୁପଚୁପ ଖାଇଲାଣି। ଆମେ ଏଠି ଅନେଇଛୁ, ରାଣୀ ତାର ଏକାଠିଆ ଏକାଠିଆ ଗୁପଚୁପ ଖାଉଛି।
ରାଣୀ।
ପଚାରିଲି, ହେ ରାଣୀ ନୁହଁ କ'ଣ ସାଙ୍ଗ ପିଲାକୁ ନୁହଁ?
ରାଣୀ।
ଦିଦି।
ରାଣୀ।
ହଁ ହଁ, କହ ରାନୀ, କ'ଣ ଏମିତି ଖାଇ ଖାଇ ପଳେଇଲୁ? ମୁଁ କିଛି ବୁଝିପାରିଲି ନା। ହେଇରେ ହେଇ ଆଉ
ଘରକୁ ଯିବି ସବୁଦିନ।
ଏଇ ଦେଖ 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 ଦେଖ, ରୋହନ କଂସା ତାଟିଆ ସବୁ ନେଇକି ଆଇଲାଣି ଗୁପଚୁପ ପାଇଁ। ରୋହନ, ଗୁପଚୁପ ଖାଇବ?
ହଁ ଦିଦି, ନୂଆ ବୋଉ ହେଇକି ବଇଛି।
ହଉ ହଉ, ଆଁ? କ'ଣ?
ନୂଆ ବୋଉ ହେଇକି ବଇଛି।
ଦିଦି ନୂଆ ବୋଉ ହେଇକି ବଇଛି।
ମାମା ଭଳିଆ।
ମାମା ଭଳିଆ।
ଶାଢ଼ୀ ପିନ୍ଧିକି।
କିଏ ବସୁଛନ୍ତି ସେ ଚେୟାର ଉପରେ?
ମାଇ।
ମାଇ?
ହଁ।
ତାଙ୍କ ଘର ସିଆଡ଼େ ବା।
ଆମ ଘର ବା ଇଏ ତାଙ୍କରି ଘର। ମୋ ମାମା ବାଙ୍କି ବେଟିଆ। ମାମା।
ହଁ, ଗେଲ ହଉଛନ୍ତି। ମୁଁ ଯାଇ ଟିକେ ବ୍ରସ୍ କରିଦେବି।
क्या करो मारूंगा।
ବ୍ରସ୍ କରିବି। ଆଜି ତ ସେଥିପାଇଁ ଗୁନୁ ପାଇଁ ଗୋଟେ ଡ୍ରେସ୍ ପାଇଁ ଆଇଛି। ତ ଗୁନୁ ବାଛୁଛି, ନିଜେ ନିଜେ ଚଏସ୍ କରିବ, ନିଜ ଚଏସ୍ରେ ହିଁ ସେ ନେବ। ସେଥିପାଇଁ ବାଛୁଛି, ମୁଁ ତାକୁ ଦେଖୁଛି, ଯେଉଁଟା ପସନ୍ଦ ହେବ ସେଇଟା ଆମେ ନେଇକି ଯିବୁ। ଆଉ କିନ୍ତୁ ମୁଁ ଆସିଲି ବସିଲାଣି, ସେ ଗଲା ଦେଖୁଛି କି ଏଇଟା ପସନ୍ଦ ହେଉନି, ସେଇଟା ପସନ୍ଦ ହେଉନି। ତ ଠିକ୍ ଅଛି, ବାଏ ବାଏ, ଗୁଡ଼୍ ନାଇଟ୍।